କୋରାପୁଟ ଜିଲ୍ଲା କୋଟିଆରେ ଆନ୍ଧ୍ରର ପଞ୍ଚାୟତ ନିର୍ବାଚନ ପ୍ରସଙ୍ଗକୁ ନେଇ ଆନ୍ଧ୍ରକୁ ସୁପ୍ରିମକୋର୍ଟଙ୍କ ନୋଟିସ୍। ଆସନ୍ତା 19ରେ ହେବ ପରବର୍ତ୍ତୀ ଶୁଣାଣି। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନ ପୂର୍ବରୁ ପୁଣି ଥରେ ଦିଦିଙ୍କୁ ଝଟକା। ରାଜ୍ୟସଭା ପଦରୁ ଇସ୍ତଫା ଦେଲେ ସାଂସଦ ଦିନେଶ ତ୍ରିବେଦୀ। ICICI bank Videocon money laundering ମାମଲାରେ ସ୍ୱତନ୍ତ୍ର ପିଏମଏଲଏ କୋର୍ଟ ଦେଲେ ଜାମିନ। କୃଷି ଆଇନକୁ ନେଇ ଚାଲିଥିବା କୃଷକ ଆନ୍ଦୋଳନ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଜାରି ରହିବ, ସୂଚନା ଦେଲେ ଭାରତ କୃଷକ ସଂଘର ମୁଖପାତ୍ର ରାକେଶ ଟିକାୟତ। ଭୁଲ ଖବର ପ୍ରସାରଣ କଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଗଣମାଧ୍ୟମକୁ କଡ଼ା ଚେତାବନୀ ଦେଲେ କେନ୍ଦ୍ର ଇଲେକ୍ଟ୍ରୋନିକ୍ସ ଓ ସୂଚନା ପ୍ରଯୁକ୍ତି ମନ୍ତ୍ରୀ ରବିଶଙ୍କର ପ୍ରସାଦ। ପଣ୍ଡ ହେଲା ନକ୍ସଲଙ୍କ ବଡ଼ ଧରଣର ବିସ୍ଫୋରଣ ଯୋଜନା। ଝାଡ଼ଖଣ୍ଡ ସିଂହଭୂମା ଜିଲ୍ଲା ଚାଇବାସା ଗୋଇଲକେରା ରାସ୍ତାରେ 40 କିଲୋର ଆଇଇଡି ଠାବ କଲେ ସିଆରପିଏଫ୍ ଯବାନ। ତାମିଲନାଡୁ ବିରୁଧନଗର ଜିଲ୍ଲାରେ ଭୟଙ୍କର ଏକ ବାଣ ତିଆରି କାରଖାନାରେ ଅଗ୍ନିକାଣ୍ଡ। ୬ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା। ଆସାମ ନିର୍ବାଚନ ପୂର୍ବରୁ 5 ଟଙ୍କା ଶସ୍ତା ହେଲା ପେଟ୍ରୋଲ ଡିଜେଲ ଦାମ। ମଦ ଉପରୁ 25% ପର୍ଯ୍ୟନ୍ତ ଲାଗୁଥିବା ଟ୍ୟାକ୍ସ ହେଲା କମ୍। ନୂଆ ଦାମ ଆଜି ରାତିରୁ ହେବ ଲାଗୁ। ସ୍ପଟ ଫିକ୍ସିଂ ଅଭିଯୋଗରୁ ମୁକ୍ତି ମିଳିବା ପରେ କ୍ରିକେଟକୁ ଫେରିଥିବା ଶ୍ରୀସନ୍ତଙ୍କୁ ଝଟକା। ଆଇପିଏଲର 14ତମ ସଂସ୍କରଣ ନିଲାମ ତାଲିକାରୁ ପଡ଼ିଲେ ବାଦ। ସଲମାନ ଖାନ ଓ କ୍ୟାଟ୍ରିନା କ୍ୟାଫଙ୍କ ଆଗାମୀ ଫିଲ୍ମ ଟାଇଗର 3ରେ ନୂଆ ଚେହେରାର ଏଣ୍ଟ୍ରି। ଖଳନାୟିକା ଭୂମିକାରେ ଦେଖାଦେବେ ଇମରାନ ହାସମି। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।